ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ନବବର୍ଷର ଅଭିନନ୍ଦନ। ନୂଆ ବର୍ଷରେ କିଛି ନୂଆ ବିଷୟ ଆସନ୍ତୁ ଆମେମାନେ ଶିକ୍ଷା କରିବା। ପ୍ରଥମ କଥା, ଆମେ ସମସ୍ତେ ଜାଣିଛୁ ଯୀଶୁଙ୍କ ଜନ୍ମ ବିଷୟରେ ଆମମାନଙ୍କର ମଧ୍ୟରେ ଅନେକ ଭୁଲ ବୁଝାମଣା ଅଛି। ତ କିଏ କହୁଛି ଏହାକୁ ପାଳନ କରିବା ଦରକାର, ପୁଣି କିଏ କହିଲାଣି ଏହା ପାଳନ କରିବା ଉଚିତ ନୁହେଁ, ପୁଣି କିଏ କହୁଛି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପାଳନ କରିବା, ଆଉ କିଏ କହୁଛି ଡିସେମ୍ବର 25ରେ, ପୁଣି ଆଉ କିଏ କହୁଛି ଜୁନ୍ ଜୁଲାଇ ଏଇ ମାସ ଭିତରେ କେବେ ଗୋଟେ ପାଳନ କରିବା ଆବଶ୍ୟକ, ଆଉ କେତେ କେତେ ଲୋକ ଅଛନ୍ତି, କେତେକ ଲୋକ ଅଛନ୍ତି ଯେଉଁମାନେ କି ପାଳନ କରୁନାହାନ୍ତି ଇତ୍ୟାଦି ଅନେକ ପ୍ରକାର ଭୁଲ ବୁଝାମଣା ଆମମାନଙ୍କ ମଧ୍ୟରେ ଅଛି। ଆମମାନଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ୍ ଅଛି। ଆଉ ସବୁଠୁ ଦୁଃଖର କଥା ହେଉଛି ଆମର ପାଳକମାନେ, ପ୍ରଚାରକମାନେ, ବିଶପମାନେ, ମୋଡରେଟର ମାନେ ଆଉ ବଡ଼ ବଡ଼ ଈଶ୍ୱରଙ୍କ ଲୋକ ବୋଲାଉଥିବା ଭାଇ ଭଉଣୀମାନେ କାହିଁକି ବିଶ୍ୱାସୀମାନଙ୍କ ଆଗରେ ଏହାର ପ୍ରକୃତ ସତ୍ୟତାକୁ ପ୍ରକାଶ କରୁନାହାନ୍ତି? ତାର ଗୋଟେ ବାଇବଲ ଅନୁଯାୟୀ ଆଉ ଇତିହାସ ଅନୁଯାୟୀ ପ୍ରକୃତ ସତ୍ୟତା ରହିଅଛି, ତାକୁ କାହିଁକି ପ୍ରକାଶ କରୁନାହାନ୍ତି ତାହା ଏକ ବଡ଼ ପ୍ରଶ୍ନ। ସେମାନେ କହୁଛନ୍ତି ଯେ ଯଦି ଡିସେମ୍ବର 25 ତାରିଖ ଦିନ ତାଙ୍କ ଜନ୍ମଦିନ ପାଳନ ନ କରିବେ, ତେବେ ଆଉ କେବେ ତାଙ୍କ ବିଷୟରେ ଅନ୍ୟମାନଙ୍କୁ ଜଣାଇବେ? ନିରୂପିତ ଦିନ ଗୋଟେ ସେମାନେ କରନ୍ତି। ଆଉ ଯେଉଁଟାକି ଆମେ ଯଦି ଯିଶାୟ 1 ପର୍ବ 14 ପଦ ଆମେ ଦେଖିବା, ପ୍ରଭୁ ଆମମାନଙ୍କର ନିରୂପିତ ଦିନ ପର୍ବକୁ ଘୃଣା କରନ୍ତି। ଆଉ ଏମିତି ବି ସେମାନେ ପ୍ରକାଶ କରନ୍ତି, ଏହାଦ୍ୱାରା ଆମେ ସୈତାନକୁ ସାହାଯ୍ୟ କରୁଛୁ। ଆଉ ଏଇ ପ୍ରକାର କଥା ମଧ୍ୟ ସେମାନେ କୁହନ୍ତି, ସେଇ ମାନେ ପ୍ରଭୁଙ୍କ ଲୋକ ବୋଲାଉଥିବା ଲୋକମାନେ। ତାର ଅର୍ଥ କ'ଣ? ଏଇ ନିର୍ଦ୍ଦିଷ୍ଟ ଦିନରେ ପ୍ରଭୁଙ୍କୁ ଫିକ୍ସ କରିବାର ଅର୍ଥ ଯୀଶୁ କ'ଣ ଗୋଟିଏ ଦିନ ହିଁ ପ୍ରଚାରିତ ହେବାକୁ ସୀମିତ କି? ସେଟା ମାନେ ନିଜେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକତା। ମନେ ହୁଏ ବୋଧେ ସେମାନେ ଯେଉଁ ଏଇ ବିଷୟ ବିଶ୍ୱାସୀମାନଙ୍କୁ ଜଣାଉନାହାନ୍ତି, ତା ପଛରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ ବା ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ, ସେଟା ପ୍ରଭୁ ହିଁ ଜାଣନ୍ତି। ହଁ, ଗୋଟେ ଠିକ୍ କଥା ହେଉଛି ଖ୍ରୀଷ୍ଟମାସ ସିଜନଟା ସାଧାରଣତଃ ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଇ ମାସ ମଧ୍ୟରେ ଆଉ ଗୋଟେ ଆଚ୍ଛା ଖାସା ଆଉ ରୋଜଗାରର ଗୋଟେ ସୁଯୋଗ ଥାଏ। ଆଉ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ଜାଗାରେ ପ୍ରଚାର କରିବାକୁ ଯାଆନ୍ତି, ସେମାନେ ଭଲ ରୋଜଗାର କରନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ରୋଜଗାର କରନ୍ତୁ, କିନ୍ତୁ ସେଥିରେ ସତ୍ୟତା ପ୍ରକାଶ ନ କରି, ବିଶ୍ୱାସୀମାନଙ୍କୁ ସତ୍ୟ ଜ୍ଞାତ ନ କରାଇ, ଯୀଶୁଙ୍କ ଠାରୁ, ଯୀଶୁଙ୍କ ଶିକ୍ଷା ଠାରୁ, ଯୀଶୁଙ୍କ ଶିକ୍ଷାର ସୀମା ଠାରୁ ଦୂରକୁ ନେବାର ଆବଶ୍ୟକତା କ'ଣ, ସେଇଟା ବୁଝି ହୁଏନି। ଆଉ ସେଥିପାଇଁ ଆମେମାନେ ପଢ଼ିବା ଦରକାର, ଜାଣିବା ଦରକାର। ମାଥ୍ୟୁ 23 ପର୍ବ 13ରୁ 39 ଯଦି ଆମେ ପଢ଼ିବା, ସେଥିରେ ବଢ଼ିଆ ବିଷୟ ଲେଖାଯାଏ। ଏଇ ପ୍ରକାର ଆଉ ଭାଇ ଭଉଣୀମାନେ ଯେଉଁମାନେ କି ପ୍ରକୃତ ଯୀଶୁଙ୍କ ଜନ୍ମଦିନ ବିଷୟରେ ଆଉ ବିଶ୍ୱାସୀମାନଙ୍କୁ ଜଣାନ୍ତି ନାହିଁ, ସେମାନଙ୍କ ବିଷୟରେ ଗୋଟେ ବଢ଼ିଆ ବିଷୟ ଲେଖାଯାଏ। ଆଉ ମୁଁ ଆପଣଙ୍କୁ 23 ପର୍ବ 39, 23 ପର୍ବ 13 ପଦଟା, ମାଥ୍ୟୁ 23 ପର୍ବ 13 ପଦଟା ପଢ଼ି ଶୁଣାଇବାକୁ ଚାହେଁ। କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ବନ୍ଦ କରୁଥାଅ, ତୁମମାନେ ତ ନିଜେ ପ୍ରବେଶ କରୁନାହଁ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହଁ। ଏହି ପ୍ରକାର ଏଠାରେ ପ୍ରକାଶ କରାଯାଏ। ତ ଆମେ ସେଟା ଜାଣିବାର ଆବଶ୍ୟକତା ରହିଛି। ତ ଆସନ୍ତୁ ବାଇବଲ ଅନୁଯାୟୀ ଓ ଇତିହାସ ଅନୁଯାୟୀ ପ୍ରକୃତରେ ଯୀଶୁଙ୍କ ଜନ୍ମ ବିଷୟରେ କ'ଣ ସତ୍ୟତା, ତାକୁ ଟିକେ ଆମେମାନେ ଆଉ ଦେଖିବାକୁ ଚେଷ୍ଟା କରିବା। ସର୍ବପ୍ରଥମେ ମୁଁ କହି ରଖେ, ପ୍ରଥମ କଥା ହେଉଛି ଯୀଶୁଙ୍କ ଜନ୍ମଦିନ 25 ଡିସେମ୍ବର ଦିନ ହେଇନଥିଲା। ଡିସେମ୍ବର 25ରେ ଯୀଶୁଙ୍କ ଜନ୍ମଦିନ ହେଇନଥିଲା, କାରଣ ନା ବାଇବଲରେ ଏ ବିଷୟ ଲେଖାଯାଏ ନା ଇତିହାସର କୌଣସି ସ୍ଥାନରେ ଏ ବିଷୟରେ ଲେଖାଯାଏ। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବା ଦରକାର ଯେ 25 ଡିସେମ୍ବର ପାଖାପାଖି, 25 ଡିସେମ୍ବର ଆଉ 25 ଡିସେମ୍ବର ପାଖାପାଖି ଅନେକ ବିଜାତୀୟ ଦେବତାମାନଙ୍କର ଜନ୍ମ ହୋଇଛି ବୋଲି ଇତିହାସ ପ୍ରକାଶ କରେ। ଆଉ ଆପଣମାନେ ଜାଣିକି ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସେଇ ଦେବତାମାନଙ୍କର ଜନ୍ମଦିନର ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ମାସକୁ ସେ ଜାଗାରେ ମେନସନ୍ କରାଯାଏ। କିନ୍ତୁ ଯଦି ସେମାନଙ୍କର ମାସ ଓ ତାରିଖ ମେନସନ୍ କରାଯାଏ, ତାହେଲେ ଯୀଶୁଙ୍କ ଜନ୍ମଦିନର ନିର୍ଦ୍ଦିଷ୍ଟତା କାହିଁକି ନାହିଁ, ସେଇ ବିଷୟରେ ଆମେ ଜାଣିବାର ଆବଶ୍ୟକତା ରହିଛି। କ'ଣ ଗବେଷକମାନେ ଓ ଐତିହାସିକମାନେ ଏ ବିଷୟରେ ଗବେଷଣା କରିନାହାନ୍ତି ନା କରୁନାହାନ୍ତି? ମୋର ପ୍ରିୟମାନେ, ଜାଣି ରଖନ୍ତୁ, ନିଶ୍ଚୟ ଏ ବିଷୟରେ ଗବେଷଣା କରୁଛନ୍ତି ଆଉ କରିଛନ୍ତି ଆଉ କରୁଥିବେ ମଧ୍ୟ। ଆଉ ୟାର ଲିଙ୍କ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଦୟାକରି ତାକୁ ଦେଖିନେବେ। ଏଇ ଯେଉଁ 16ଟା ମାନେ ପେଗନ୍ ଗଡ୍ସ, ବିଜାତୀୟ ପରମେଶ୍ୱର ବା ଈଶ୍ୱରମାନଙ୍କର ଯେଉଁ ଜନ୍ମଦିନ ବିଷୟରେ ଲେଖାଯାଏ, ତାହା ଆପଣମାନେ ଦେଖିନେବେ। କିନ୍ତୁ ଅଧିକାଂଶ ବାଇବଲ ପଣ୍ଡିତମାନେ ସାଧାରଣତଃ ସେମାନେ ପ୍ରକାଶ କରନ୍ତି ଯେ ଖ୍ରୀଷ୍ଟପୂର୍ବ 6ରୁ ଖ୍ରୀଷ୍ଟପୂର୍ବ 4 ମଧ୍ୟରେ ଯୀଶୁଙ୍କର ଜନ୍ମ ହୋଇଥିଲା ବୋଲି ସେମାନେ ଗ୍ରହଣ କରନ୍ତି, କାରଣ ସେହି ସମୟରେ ହେରୋଦ ରାଜାର ମୃତ୍ୟୁ ହୋଇଥିଲା। ବାଇବଲ ଅନୁଯାୟୀ ତାହା ହିଁ ଆମେ ଦେଖିବାକୁ ପାଉଛୁ ଯେ ଖ୍ରୀଷ୍ଟପୂର୍ବ 6ରୁ ଖ୍ରୀଷ୍ଟପୂର୍ବ 4 ମଧ୍ୟରେ ଆଉ ତାଙ୍କର ଯେ ଜନ୍ମ ହୋଇଥିଲା, ଏଇଟା ଐତିହାସିକମାନେ ପ୍ରକାଶ କରନ୍ତି। ଆଉ ଆମେ ବାଇବଲ ଅନୁଯାୟୀ ଦେଖିବାକୁ ପାଉଛୁ ଯେ ହେରୋଦ ରାଜାଙ୍କର ମୃତ୍ୟୁ ସେହି ସମୟରେ ହେଇଥିଲା। ତ ଏଇଠି ବି ଦେଖନ୍ତୁ, ଗୋଟେ କନଫ୍ୟୁଜନ ଅଛି। ଏଇଥିରେ ମଧ୍ୟ ଗୋଟେ ମାନେ ମତଭାବ ଗୋଟେ ଅଜବ ଧରଣର ଅଛି ଯେ ଗୋଟେ 2 ବର୍ଷର ଲମ୍ବା ବ୍ୟବଧାନକୁ ଅନୁମାନ କରାଯାଉଛି। ପର୍ଟିକୁଲାର ଡେଟ୍ କୁ ଅନୁମାନ ନ କରାଯାଇକି 2 ବର୍ଷର ଗୋଟିଏ ଲମ୍ବା ବ୍ୟବଧାନକୁ ଏଠାରେ ଦେଖାଯାଉଛି। ତାର ଅର୍ଥ କ'ଣ? ଜଗତର ଜ୍ଞାନ ଏଥିପାଇଁ ଉଡ଼ା ପଡ଼ିଯାଇଛି କି? ଜଗତର ଜ୍ଞାନୀମାନେ, ତାର୍କିକମାନେ, ଯେଉଁମାନେ କି ସବୁ ପ୍ରକାର ବିଷୟକୁ ଗବେଷଣା କରି ଡେଟ୍ ୱାଇଜ୍ କାଢ଼ି ଦେଉଛନ୍ତି, ଯୀଶୁଙ୍କ ଜନ୍ମକୁ କାହିଁକି କରିପାରିନାହାନ୍ତି? ଯଦି ଆମେ ପ୍ରଥମ କରିନ୍ଥୀୟ ତାର 1 ପର୍ବ 20 ଆଉ 25 ପଦ ଦେଖିବା, ଦୁଇ ପଦରେ ଏଇ ପ୍ରକାର ଲେଖାଯାଏ, ଜ୍ଞାନୀ କାହିଁ? ଶାସ୍ତ୍ରୀ କାହିଁ? ଏଇ ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ମୋ ପ୍ରିୟମାନେ, ଏଇ ବାକ୍ୟକୁ ଟିକେ ମନରେ ମନେ ପକାଉ ଆଉ ତଦନୁଯାୟୀ ଆମେ ଚିନ୍ତା କରୁ। ଈଶ୍ୱର ଯଦି କିଛି ମନୁଷ୍ୟ ଆଗରେ ପ୍ରକାଶ କରିଅଛନ୍ତି, ତେବେ ତା ପଛରେ ଗୋଟେ ବିଶେଷ ଉଦ୍ଦେଶ୍ୟ ଅଛି। ଆଉ ଯଦି କିଛି ପ୍ରକାଶ କରିନାହାନ୍ତି, ତେବେ ମଧ୍ୟ ତା ପଛରେ ବି ଗୋଟେ ବିଶେଷ ଉଦ୍ଦେଶ୍ୟ ଅଛି। ତାହା ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି ଆଉ ବିବେଚନା କରିବାର ଆବଶ୍ୟକତା ଅଛି। ତାଙ୍କ ଶିକ୍ଷାର ଗୋଟେ ସୀମା ରହିଅଛି ବା ତାଙ୍କ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ ରହିଅଛି। ସୀମା ବାହାରେ ସେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଆମେ ଯଦି ଦ୍ୱିତୀୟ ଯୋହନ 1 ପର୍ବ 9 ପଦ, 10 ପଦ ଆଉ 11 ପଦ, ଏଇ ତିନି ପଦ ଦେଖିବା, ସେଥିରେ ଏ ପ୍ରକାର ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ଧ୍ୟାନର ସହିତ ଶୁଣନ୍ତୁ। କେହି ଯଦି ଏହି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। କାରଣ ଯେ କେହି ତାହାଙ୍କୁ ସମ୍ବର୍ଦ୍ଧନା ଜଣାଏ, ସେ ତାର ଦୁଷ୍କର୍ମର ସହଭାଗୀ ହୁଏ। ଏଇଟା ବାକ୍ୟ ପ୍ରକାଶ କରେ, ମୁଁ ନାହିଁ। ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଏ, 22 ପର୍ବ 18-19 ପଦ, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ୍ତ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ତେବେ ଯଦି ବାଇବଲରେ ଲେଖାଯାଇନି, ତେବେ ଆମେ ପାଳନ କରିବା ଉଚିତ କି? ଏଇଟା ଗୋଟେ ଆଜିକାଲିର ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଗୋଟେ ବଡ଼ ପ୍ରଶ୍ନ। ଆମମାନଙ୍କର ପାଳନ କରିବା ଉଚିତ କି ନାହିଁ, ତାହା ଜାଣିବା ଗୋଟିଏ ବଡ଼ ପ୍ରଶ୍ନ। ସେଟା ଆମମାନେ ଜାଣିବାର ଆବଶ୍ୟକତା ରହିଛି। ଆମେ ଭାବିଥାଉ ଅନ୍ୟମାନେ କ'ଣ ମୂର୍ଖ, ସେମାନେ ତ ଏତେ ବାଇବଲ ବିଷୟ ଜାଣି ମଧ୍ୟ ପାଳନ କରୁଛନ୍ତି, ତେବେ ଆମେ ପାଳନ କଲେ କ'ଣ ହେଲା? ଏଇ ପ୍ରକାର ମନୋଭାବ ଆମର ଆସିଥାଏ। ଅନ୍ୟମାନେ ଜ୍ଞାନୀ ହୁଅନ୍ତୁ, ଅଧିକ ଜାଣିଥାନ୍ତୁ ବା ମୂର୍ଖ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ବାଇବଲ ତାକୁ ଯଦି ଅନୁମୋଦନ ଦିଏ ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ତାହା ଗୁରୁତ୍ୱପୂର୍ଣ୍ଣ। ବାଇବଲ ଅନୁମୋଦନ ଦେଇନାହିଁ, ତାହେଲେ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂର ବ୍ରେନ୍, ଅର୍ଥାତ୍ ଉନ୍ନତ ବୋଧ ଶକ୍ତିର ଗୋଟେ ମସ୍ତିଷ୍କ ସହ ବିବେଚନା କରିକି ଟିକେ ଦେଖୁ। ବିତଣ୍ଡା ବାଦାନୁବାଦ ବା ତର୍କ ନ କରି ପବିତ୍ର ଆତ୍ମାଙ୍କ ଶକ୍ତିରେ ବିଶ୍ୱସ୍ତତାର ସହ ବୁଝିବାକୁ ଟିକେ ଚେଷ୍ଟା କରୁ। ନିଜ ବୁଦ୍ଧି ପ୍ରୟୋଗ ନ କରି ବାଇବଲ କ'ଣ କହେ ତାହା ଯଦି ଚିନ୍ତା କରିବା, ତାହେଲେ ବହୁତ ଭଲ ହେବ। ସେଇଟା ଚିନ୍ତା କରିକି ଆମେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଓକେ, ଯଦି ପାଳନର ଆବଶ୍ୟକତା ଥାନ୍ତା, ପାଳନ କରିବାର ଆବଶ୍ୟକତା ଥାନ୍ତା, ତାହେଲେ ଯୀଶୁ ଯେମିତି କହିଲେ କି ବିଶ୍ରାମ ବାର ବା ପ୍ରଭୁ କହିଲେ ବିଶ୍ରାମ ବାର ପବିତ୍ର ରୂପେ ପାଳନ କର, ଆଉ ପ୍ରଭୁ ଭୋଜ ପାଳନ କରିବା ପାଇଁ ସେ ବିଧି ସ୍ଥାପନ କରି ଯାଇଅଛନ୍ତି, ଠିକ୍ ସେହିପରି ଜନ୍ମଦିନର ଗୋଟେ ପର୍ଟିକୁଲାର ଡେଟ୍କୁ ଫିକ୍ସ କରିକି ଯୀଶୁ ଆଦେଶ ଦେଇଥାନ୍ତେ ପାଳନ କରିବାକୁ, ନାଇଁ କି? ଏଇଟା ଆମେ ବୁଝିବା ଦରକାର ନା ଯୀଶୁ ଭୁଲିଗଲେ? ଯୀଶୁ ଭୁଲିଗଲେ କି? ଆମେ ଏଇଟା ବିବେଚନା କରିବାର ଆବଶ୍ୟକତା ରହିଛି। ଯୀଶୁ ନିଜେ କରିଥିଲେ କି? ତାଙ୍କ ଜନ୍ମଦିନ ଯୀଶୁ ନିଜେ ପାଳନ କରିଥିଲେ କି? ତାଙ୍କ ପିତାମାତା ପାଳନ କରିଥିଲେ କି? ଶିଷ୍ୟମାନେ କ'ଣ କରିଥିଲେ କି ପାଳନ? ପାଉଲ ପାଳନ କରିଥିଲେ କି? କିମ୍ବା ବାଇବଲ ମଧ୍ୟରେ କିଏ ପାଳନ କରିଥିଲେ କି? ଦେଖନ୍ତୁ, ସୈତାନ ଦୁନିଆକୁ କେମିତି ଡିଜାଇନ କରିଛି ଯେ ଆମମାନେ ଜନ୍ମ ହଉ ହଉ ଗୋଟେ ପିଲା ସୈତାନର ଜାଲରେ ପଡ଼ିଯାଏ। ଏହି ପ୍ରକାର ଡିଜାଇନ କରିଛି।
ଆଉ ସେଇ ହିସାବରେ ଆମେ ସୈତାନର ଭାବ ଅନୁଯାୟୀ ଆମେ ଦୁନିଆ ମଧ୍ୟରେ ଭାସିବାରେ ଲାଗିଛୁ। ଆସନ୍ତୁ ଟିକେ ପ୍ରାଞ୍ଜଳ ଭାବରେ ବାଇବଲରୁ ଦେଖିବା, ବାଇବଲ କ'ଣ କହେ। ବାଇବଲର କେବଳ ଗୋଟିଏ ସ୍ଥାନରେ ଆମେ ସେଇ ସମୟ ବା ଦିନ ବିଷୟରେ ଜାଣିପାରୁଛୁ। ବାଇବଲର ଗୋଟିଏ ସ୍ଥାନରେ କେବଳ ଲେଖାଯାଏ, ଯୀଶୁଙ୍କ ଜନ୍ମଦିନର ସମୟ ବା ଦିନ ବିଷୟରେ ଆମେମାନେ ଜାଣିପାରୁଛୁ। କେଉଁ ସ୍ଥାନ ସେଟା? ଲୂକ 2 ପର୍ବ 8ରୁ 10। ଓକେ, ସେଇ ସ୍ଥାନରେ ଗୋଟିଏ ପଦରେ ଏଇ ପ୍ରକାର ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ମେଷପଲ ଜଗୁଥିଲେ। ମୁଁ ଖାଲି ଏଇ ଗୋଟିଏ ପଦ ପଢ଼ିଲି, ଆପଣମାନେ ବାକି ସବୁ ପଢ଼ି ନେବେ। ଆଉ ଥରେ ପଢ଼ୁଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ମେଷପଲ ଜଗୁଥିଲେ। ତେବେ ବେଥଲିହିମ ଅଞ୍ଚଳ ବା ମଧ୍ୟପ୍ରାଚ୍ୟରେ କେଉଁ ସମୟରେ ମେଷପାଳକମାନେ ପଦାରେ ରହି ରାତ୍ରିରେ ମେଷପଲ ଜଗୁଥିଲେ, ତାହା ଆମମାନଙ୍କର ଜାଣିବାର ଆବଶ୍ୟକତା ରହିଛି। ତାହା ଯଦି ଆମେ ଜାଣିପାରିବା, ତେବେ ସେହି ସମୟ ବା ଋତୁ ବା ତାରିଖ ବିଷୟ ହୁଏତ ଜାଣିବା ପାଇଁ ଆମମାନଙ୍କ ପାଇଁ ସହଜ ହେବ। ତ ଆମେ ଟିକେ ଦେଖିଦେବା ସେ ବିଷୟରେ। ଜଣାପଡ଼େ, ଯଦି ଆପଣମାନେ ସର୍ଚ୍ଚ କରିବେ ବିଭିନ୍ନ ସୋର୍ସେସରୁ, ବେଥଲିହିମ ଅଞ୍ଚଳରେ କେବଳ ଦୁଇଟି ଋତୁ ଅନୁଭୂତ ହୋଇଥାଏ। ଆପଣମାନେ ନିଜେ ଚେକ୍ କରିପାରନ୍ତି। ମିଡ୍ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଶୀତ ଋତୁ। ଆଉ ଜାଣି ରଖିବା ଉଚିତ ଯେ ଆଉ ଏଇ ମଧ୍ୟରେ ଜାନୁଆରୀ ମାସରେ ସବୁଠୁ ଅଧିକ ଶୀତ ହୁଏ। ସେହି ସମୟରେ ପାରଦ 10 ଡିଗ୍ରୀରୁ 5 ଡିଗ୍ରୀକୁ ଖସିଯାଏ, ଏତେ ଥଣ୍ଡା ହୁଏ। ଆଉ ଶୀତ ଦିନରେ ସେଠାରେ ପ୍ରବଳ ବର୍ଷା ହେଇଥାଏ। ପ୍ରବଳ ବର୍ଷା ମାନେ 55.7 ମିଲିମିଟର ବର୍ଷା ହେଇଥାଏ। ଆପଣମାନେ ବର୍ଷାକୁ ଦେଖିନେବେ, 55.7 ମିଲିମିଟର ବର୍ଷା କେତେ ଅଧିକ ପ୍ରବଳ ବୃଷ୍ଟି। ଆଉ ତା ସହିତ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ଆଉ ତନ୍ମଧ୍ୟରୁ ଅଗଷ୍ଟ ମାସଟା ସବୁଠୁ ଗରମ ମାସ। ସେଥିରେ 18ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତାର ତାପମାତ୍ରା ବଢ଼େଇଥାଏ। ତ ବହୁତ ଗରମ ହେଇଥାଏ, ଗରମ ବି ହେଇଥାଏ ଆଉ ଥଣ୍ଡା ବି ହେଇଥାଏ। କେବଳ ଦୁଇଟା ପାଗ, ଏଇଟା ଆମେ ଜାଣିବାର ଆବଶ୍ୟକତା ରହିଛି। ଶୁଖିଲା ଗ୍ରୀଷ୍ମ ଋତୁରେ ପାହାଡ଼ ଯାକ ଖାଲି ହେଇଯାଇଥାଏ, କାହିଁକି ଖରା ପର୍ଯ୍ୟନ୍ତ ଆଉ ପର୍ଯ୍ୟାପ୍ତ ଚାରଣ ଭୂମି ନଥାଏ, ମେଷମାନଙ୍କର ଚରିବା ପାଇଁ ଭୂମି ନଥାଏ। ତେଣୁ ମେଷପାଳକମାନେ ସାଧାରଣତଃ ସେଇ ନିଜ ନିଜ ମେଷ ଗୁଡ଼ିକୁ ସହରର ନିକଟବର୍ତ୍ତୀ ଅଞ୍ଚଳରେ ରଖନ୍ତି, ବାନ୍ଧିକି ରଖନ୍ତି ଆଉ ରାତିରେ ସେମାନଙ୍କୁ ସେଇ ସ୍ଥାନରେ ବାନ୍ଧିକି ରଖନ୍ତି। କିନ୍ତୁ ଯେତେବେଳେ ଶୀତର ବର୍ଷା ପଡ଼େ, ଶୀତ ସମୟର ବର୍ଷା ପଡ଼େ, ପାହାଡ଼ ଗୁଡ଼ିକ ପୁଣି ଘାସରେ ପରିହିତ ହୋଇଯାଏ, ପୂର୍ଣ୍ଣ ହୋଇଯାଏ। ଆଉ ମେଷପାଳକମାନେ ଏହା ଜାଣି ସେମାନଙ୍କ ମେଷ ଗୁଡ଼ିକୁ ଆହୁରି ଦୂରକୁ ବା ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳକୁ ନେଇଯାଆନ୍ତି। ତ ଆମେମାନେ ଏଇଠି ଗୋଟିଏ ବିଷୟ ଦେଖୁଛୁ ଯେ ଶୀତ ଦିନରେ ସେମାନେ ପଦାରେ ରଖନ୍ତି ନାହିଁ, ଖରା ଦିନରେ ଗ୍ରୀଷ୍ମ ଋତୁରେ ସେମାନେ ତାଙ୍କର ପାଖାପାଖି ପଦାରେ ସେମାନେ କ'ଣ କରନ୍ତି, ଏ ମେଷଙ୍କୁ ରଖନ୍ତି। ଆଉ ଗୋଟେ ବିଷୟ, ମେଷ ଗୋଟେ ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ। ଆଉ ସେମାନଙ୍କର ମେଷ ଖୁଆଡ଼ରେ, ଗୋଟେ ଗୋଟେ ଖୁଆଡ଼ରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମେଷ ରହନ୍ତି। ଆଉ ଯେହେତୁ ଗରମ ରକ୍ତର ମାନେ ପ୍ରାଣୀ, ସେଥିପାଇଁ ତାଙ୍କ ଭିତରେ ଯଦି ତାଙ୍କୁ ଗୋଟିଏ ଜାଗାରେ ବନ୍ଦ କରି ରଖିଦିଆଯାଏ, ଆଉ ସେଇ ଜାଗାରେ ସେମାନେ କ'ଣ ତାଙ୍କର ହିଟ୍ ପ୍ରଡ୍ୟୁସ୍ ହୁଏ ବଡ଼ିରୁ, ଯଦ୍ୱାରା କି ଦଳା ଚକଟା ହେଇକି ମରିଯାଆନ୍ତି। ସେଥିପାଇଁ ଖରାଦିନ ରାତିରେ, ଖରା ଋତୁର ରାତିରେ, ଗ୍ରୀଷ୍ମ ଋତୁର ରାତିରେ ସେମାନେ ବାହାରେ ସେମାନଙ୍କୁ ରଖନ୍ତି। ଆଉ ଗୋଟେ କମନ୍ ସେନ୍ସ ଆମେ ଚିନ୍ତା କରୁ ଯେ ଶୀତ ଦିନ ପୁଣି ବର୍ଷା ହେଉଛି, ଶୀତ ଦିନ ହେଇଥିବ, ବର୍ଷା ହେଇଥିବ, ମାନେ ବାହାରଟା ପୁରା ଥଣ୍ଡା ବି ହେଉଥିବ, ସନ୍ତସନ୍ତିଆ ହେଇଥିବ। ଆଉ ସେଇ ଜାଗାରେ ଗୋଟେ ଆଉ କେବେ ମଧ୍ୟ ମେଷମାନଙ୍କୁ ପଦାରେ ରଖିବାଟା ସମ୍ଭବ ହବ କି? ତ ସେଥିପାଇଁ ଆମେମାନେ ଜାଣି ରଖୁ ଯେ ଯୀଶୁଙ୍କର ଜନ୍ମ ଶୀତ ଦିନ ହୋଇନଥିଲା, ଯୀଶୁଙ୍କ ଜନ୍ମ ବର୍ଷା ସରି ଖରା ଦିନରେ ହେଇଥିଲା। ତାହା ଆମେ ଜାଣି ଗ୍ରୀଷ୍ମ ଋତୁରେ ଯୀଶୁଙ୍କ ଜନ୍ମ ହୋଇଥିଲା। ତ ଟିକେ ଆଉଟ୍ ଅଫ୍ the box ଯାଇକି ଆମେ ଚିନ୍ତା କରିଦେବା, ଯୀଶୁଙ୍କ ମୃତ୍ୟୁ କେଉଁ ଦିନ ହୋଇଥିଲା? ଯୀଶୁଙ୍କ ମୃତ୍ୟୁ ସମ୍ବନ୍ଧରେ ଯଦି ଆମେ ଦେଖିବା, ଆଉ ଲୂକରେ, ମାର୍କରେ, ଯୋହନରେ ପ୍ରକାଶ କରାଯାଏ। ଆଉ ସେଠାରେ ଆମେ ଦେଖୁଛୁ, ଗୋଟିଏ ପଦ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଇବାକୁ ଚାହେଁ, ଯୋହନ 18 ପର୍ବ 18 ପଦ, ଯେତେବେଳେ କି ପିତରଙ୍କର ଅସ୍ୱୀକାର କରିବାର ସମୟ ବିଷୟ ସେଠାରେ ଲେଖାଯାଏ। ଯୋହନ 18:18 ଲେଖାଯାଏ, ଶୀତ ହେତୁ ଦାସ ଓ ପଦାତିକମାନେ ଅଙ୍ଗାର ଜାଳି ସେଠାରେ ଠିଆ ହୋଇ ନିଆଁ ପୋଉଥିଲେ। ପିତର ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇ ନିଆଁ ପୋଉଥିଲେ। ଏଇଟା ଯୋହନ 18 ପର୍ବ 18 ପଦ। ସେଇ ସମୟରେ ଶୀତ ଥିଲା ଆଉ ନିଆଁ ପୋଉଥିଲେ ଲୋକମାନେ। ତ ପିତର ମଧ୍ୟ ସେମାନଙ୍କ ସହିତ ନିଆଁ ପୋଉଥିଲେ। ତାର ଅର୍ଥ ଶୀତ ଦିନ ଥିବାରୁ ତ ନିଆଁ ପୋଉଥିଲେ। ଏଠି ଲେଖାଯାଇଛି ଶୀତ ହେତୁ ବୋଲି ଲେଖାହେଇଛି, ନାଇଁ କି? ତାର ଅର୍ଥ ଯୀଶୁଙ୍କ ମୃତ୍ୟୁ ଶୀତ ଦିନ ହେଇଥିଲା। ଆଉ ମଧ୍ୟପ୍ରାଚ୍ୟର ମୁଁ କହିଲି ଆପଣଙ୍କୁ ଯେ ଦୁଇଟା ଋତୁ କେବଳ ସେଠାରେ, ଆମର ଅକ୍ଟୋବର, ମିଡ୍ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶୀତ ଋତୁ, ଯେଉଁ ଶୀତ ଋତୁରେ କି ବର୍ଷା ହୁଏ। ଏପ୍ରିଲରୁ ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ, ଆଉ ଯେଉଁ ସମୟରେ କି ବହୁତ ଗରମ ହୁଏ। ତ ଯେହେତୁ ଶୀତ ଋତୁ, ଶୀତ ଋତୁରେ ଯୀଶୁଙ୍କ ମୃତ୍ୟୁ ହୋଇଥିଲା, ତାହା ଆମେ ଦେଖୁଛୁ। ଯୀଶୁଙ୍କୁ ଯେଉଁ କ୍ରୁଶାର୍ପଣ କରାଗଲା, ତାହା ଶୀତ ଋତୁରେ ହେଇଥିଲା। ଏଇଟା କ୍ଲିୟର କଟ୍ ବାଇବଲରେ ଲେଖାଯାଏ। ଡେଟ୍ ଲେଖା ହେଇନି, କିନ୍ତୁ ସେଇ ଋତୁକୁ ଆମେମାନେ ଅନୁମାନ କରିପାରୁଛୁ। ତ ଆମେମାନେ ଚିନ୍ତା କରୁ, ଆଜିକା ଡେଟ୍ରେ ଆମେମାନେ ଯୀଶୁଙ୍କ ଜନ୍ମଦିନ କେବେ ପାଳନ କରୁଛୁ ଆଉ ଯୀଶୁଙ୍କ ମରଣ ଦିନ କେବେ ପାଳନ କରୁଛୁ? ଖ୍ରୀଷ୍ଟିଆନ ମାନେ ଜାଗ୍ରତର ସହିତ ଜାଣିବା ଦରକାର ଯେ ଆମେ କାହାର ଜନ୍ମଦିନ ପାଳନ କରୁଛୁ। ଯୀଶୁଙ୍କ ଜନ୍ମଦିନ କହିକି କାହାର ଜନ୍ମଦିନ ପାଳନ କରୁଛୁ, ଯୀଶୁଙ୍କ ଜନ୍ମଦିନ କହିକି କାହାର ମୃତ୍ୟୁ ଦିବସ ବା କାହାର କ୍ରୁଶାର୍ପଣକୁ ପାଳନ କରୁଛୁ। ଗୋଟିଏ ବିଷୟ ଏଥିରେ ଆମେ ଜାଣିପାରୁଛୁ ଯେ ସୈତାନ ସମସ୍ତ ବିଷୟକୁ ଅପସାଇଡ୍ ଡାଉନ୍ କରିଦେଇଛି, ଉଲ୍ଟା କରିଦେଇଛି, ଉପରଟା ତଳ, ତଳଟା ଉପର କରିଦେଇଛି ଆଉ ପ୍ରଭୁଙ୍କୁ ବିକୃତ କରିଦଉଛି। ଏଇ ସବୁ ଜାଣିକି ମଧ୍ୟ ପ୍ରଭୁଙ୍କ ଲୋକମାନେ କ'ଣ ଏଇଟା ଜାଣନ୍ତି ନାହିଁ? ଯେତେ ପାଳକ ପ୍ରଚାରକ କ'ଣ ଜାଣନ୍ତିନି? ସବୁ ଜାଣିକି ମଧ୍ୟ ପ୍ରଭୁଙ୍କ ଲୋକ ବୋଲାଉଥିବା ବଡ଼ ବଡ଼ ଲୋକମାନେ ବିଶ୍ୱାସୀମାନଙ୍କ ଠାରୁ ଲୁଚେଇ ରଖିଛନ୍ତି ଏଇ ବିଷୟ। ହୁଏତ କାଳେ ରୋଜଗାର କମିଯିବ, ଏଇ ଚିନ୍ତା ଥାଇପାରେ, ପ୍ରଭୁ ହିଁ ଜାଣନ୍ତି। ତେବେ ଆମେ କ'ଣ କରିବା? ଆମେ କ'ଣ କରିବା? ଏସବୁ ବିଷୟ ତ ଆମେ ଜାଣିଲୁ, ଆମେ କ'ଣ କରିବା? ପ୍ରଥମେ ଜାଣିବାର ଆବଶ୍ୟକତା ରହିଛି ଏହା କେଉଁଠାରୁ ଆସିଲା, ଏହା କରିବା ଦ୍ୱାରା କ'ଣ ହୁଏ ଏବଂ ନ କଲେ କ'ଣ ହୁଏ। ଆସନ୍ତୁ ଟିକେ ଇତିହାସରେ ନଜର ପକେଇବା। ଓକେ, ଏହା କିପରି ଆସିଲା, କେବେ ଆସିଲା ଆଉ କେଉଁଠାରୁ ଆସିଲା, ସେଇ ବିଷୟରେ ଆମେମାନେ ଟିକେ ନଜର ପକେଇବା। ପ୍ରଥମ କଥା, ଖ୍ରୀଷ୍ଟମାସ ଶବ୍ଦ। ଖ୍ରୀଷ୍ଟମାସ ଶବ୍ଦର ପ୍ରକୃତ ଅର୍ଥ ଦୁଇଟା ଶବ୍ଦକୁ ନେଇକି ଏଇଟା ଗଢ଼ାଯାଇଛି, ଖ୍ରାଇଷ୍ଟ ପ୍ଲସ୍ ମାସ୍, ଖ୍ରୀଷ୍ଟମାସ। ଖ୍ରାଇଷ୍ଟ ମାନେ ଖ୍ରୀଷ୍ଟ, ମାସ୍ ମାନେ ସେବା ବା ସର୍ଭିସ। ଯେମିତି ଆମେ ସଣ୍ଡେ ସର୍ଭିସ କରୁଛୁ, ପ୍ରଭୁଙ୍କ ନିମନ୍ତେ ଉପାସନା କରୁଛୁ, ସେଇଟା ହିଁ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟଙ୍କ ସେବା। ଏହି ଶବ୍ଦର ଯୀଶୁଙ୍କ ଜନ୍ମ ସହିତ କୌଣସି ସମ୍ବନ୍ଧ ନାହିଁ। ଏହି ପ୍ରକାରେ କେତେ ଆଉ କେତେ ଶବ୍ଦ ମଧ୍ୟ ଅଛି, ଯେମିତିକି ପ୍ରଥମେ ତ ଖ୍ରୀଷ୍ଟମାସ ହେଇଗଲା ବା ତାକୁ ଓଡ଼ିଆରେ ଖ୍ରୀଷ୍ଟମାସ ବୋଲି କହୁଛନ୍ତି, ଗୁଡ୍ ଫ୍ରାଇଡେ ହେଇଗଲା ବା ଶୁଭ ଶୁକ୍ରବାର କହୁଛନ୍ତି ବା ବଡ଼ଦିନ ବୋଲି କହୁଛନ୍ତି। ଏ ପ୍ରକାର କୌଣସି ଶବ୍ଦ ବାଇବଲରେ ଲେଖାଯାଇ ନାହିଁ। ଓକେ, ଯୀଶୁଙ୍କ ଜନ୍ମ ତାରିଖ ସୁସମାଚାରରେ କିମ୍ବା କୌଣସି ମାନେ ଐତିହାସିକ ଉତ୍ସ ଯେତେ ଅଛି, ସୋର୍ସେସ୍ ଅଛି, କୌଣସି ଜାଗାରେ ଯୀଶୁଙ୍କ ଜନ୍ମର ତାରିଖ ଲେଖାଯାଇ ନାହିଁ। ତେବେ କୁଆଡ଼ୁ ଆସିଲା? ପ୍ରଥମେ ଦେଖିବା, ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ କୌଣସି ସ୍ଥାନରେ ଯୀଶୁଙ୍କ ଜନ୍ମଦିନ ପାଳନ ଅବା ସ୍ମରଣ କରିବାର ଆବଶ୍ୟକତା ବିଷୟରେ ସୂଚନା ଦିଆଯାଇ ନାହିଁ। ମଣ୍ଡଳୀର ରେକର୍ଡ ଯଦି ଦେଖାଯାଏ, ମଣ୍ଡଳୀର ରେକର୍ଡ ଅନୁଯାୟୀ ପ୍ରଥମେ ଦ୍ୱିତୀୟ ଶତାବ୍ଦୀରେ ଯୀଶୁଙ୍କ ଜନ୍ମଦିନ ପାଳନ ଏବଂ ସ୍ମରଣ କରିବା ଆରମ୍ଭ କଲେ ସେମାନେ। ଅବଶ୍ୟ ସେତେବେଳେ ତାକୁ ଗୋଟେ ପର୍ବ ବା ଉତ୍ସବ ଭାବରେ ଗ୍ରହଣ କରାଯାଇନଥିଲା, ତାକୁ ସ୍ମରଣ କରୁଥିଲେ। 350 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପୋପ୍, ମାନେ କ୍ୟାଥୋଲିକ ମାନଙ୍କର ଯିଏ ଧର୍ମଗୁରୁ ପୋପ୍ ଜୁଲିୟସ୍ ଟୁ, ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରିବା ପାଇଁ ଉତ୍ସାହିତ କଲେ। କିନ୍ତୁ ସେଇ ସବୁକୁ ଏତେ ଆଉ କ'ଣ ଗୁରୁତ୍ୱ ଦିଆଗଲା ନାହିଁ। ଚତୁର୍ଥ ଶତାବ୍ଦୀର ଶେଷ ଆଡ଼କୁ ଏର୍ଲି ଚର୍ଚ୍ଚର ଫାଦର ମାନେ, ପୂର୍ବ ଚର୍ଚ୍ଚର କ୍ୟାଥୋଲିକ ଫାଦର ମାନେ, ଆଉ ସେମାନଙ୍କ ନାଁ ହେଲା ଜନ୍ କ୍ରାଇସୋଷ୍ଟମ୍, ଆଉ ହିପୋ ବୋଲି ଗୋଟେ ଜାଗା ଥିଲା, ସେଇଠିର ଫାଦର ଅଗଷ୍ଟିନ୍ ଥିଲେ ସିଏ, ଏବଂ ଫାଦର ଜେରୋମ୍, ଏମାନେ ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଦିନ ବା ଖ୍ରୀଷ୍ଟ ମାସର ତାରିଖ ଭାବେ ତାକୁ ସପ୍ରମାଣ କଲେ, ମାନେ ଅଫିସିଆଲି ଆଟେଷ୍ଟ କଲେ। ଆଚ୍ଛା, ଆନ୍ତିଓଖିଆ ବୋଲି ଗୋଟେ ଜାଗା ଥିଲା, ଆପଣମାନେ ଜାଣିଛନ୍ତି, ଯୋଉଠିକି ପ୍ରଥମେ ଆଉ ସେମାନେ ବିଶ୍ୱାସୀମାନେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଆପଣମାନେ ପ୍ରେରିତ 11 ପର୍ବ 26 ପଦ ଯଦି ଦେଖିବେ, ତାହା ପାଇପାରିବେ। ସେହି ଆନ୍ତିଓଖିଆରେ ପ୍ରଥମେ ଜନ୍ କ୍ରାଇସୋଷ୍ଟମ୍, ଫାଦର ଜନ୍ କ୍ରାଇସୋଷ୍ଟମଙ୍କ ଦ୍ୱାରା ଖ୍ରୀଷ୍ଟ ମାସକୁ ବା ଖ୍ରୀଷ୍ଟମାସକୁ ପାଳନ କରାଗଲା। ବୋଧହୁଏ ସେଟା 388 ଖ୍ରୀଷ୍ଟାବ୍ଦ ହେବ। ତାପରେ ଜିରୁସାଲାମ କଥା ଯଦି ଆମେ ଦେଖିବା, ଜିରୁସାଲାମରେ ସପ୍ତମ ଶତାବ୍ଦୀରେ ପ୍ରଥମେ ଏଇ ଖ୍ରୀଷ୍ଟମାସକୁ ପାଳନ କରାଗଲା। ମୋର ପ୍ରିୟମାନେ, ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଐତିହାସିକ ତାରିଖ ଗୁଡ଼ିକରେ ଯୀଶୁଙ୍କ ଜନ୍ମର ତାରିଖରେ ଏକ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣତା ହିଁ ଦେଖାଯାଏ, ସେଠି କୌଣସି ସମ୍ପୂର୍ଣ୍ଣତା ନାହିଁ। ଯଦି ଆମେ ମିଖା 5:2 ପଦ, 5 ପର୍ବ 2 ପଦ ଦେଖିବା, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ସେ ସ୍ୱଶରୀରରେ ପୁନରୁତ୍ଥିତ ଅଟନ୍ତି, ସେ ଆଉ କବର ମଧ୍ୟରେ ନାହାନ୍ତି ଯେ ଆମେ ତାଙ୍କ ଜନ୍ମଦିନ ମରଣ ଦିନ ପାଳନ କରିବା ଆବଶ୍ୟକ। ମିଖା 5:2 ପ୍ରକାଶ କରେ ସେ ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି ବୋଲି ଲେଖାଯାଏ। ଆରେ, ଅନାଦି ଅନନ୍ତ ପରମେଶ୍ୱରଙ୍କର ପୁଣି ଜନ୍ମଦିନ କୁଆଡ଼ୁ ଆସିଲା, ନାଇଁ କି? ଓକେ, ପରିତ୍ରାଣ ସାଧନ ସିଏ କରିଥିଲେ। ସେ ଜନ୍ମ ହୋଇଥିଲେ ଏଥିପାଇଁ ଯେ ପରିତ୍ରାଣ ସାଧନ କରିଥିଲେ। ପରିତ୍ରାଣ ସାଧନର ପ୍ରୋସେସ୍ ଯଦି ଦେଖିବା, ପ୍ରଥମଟା ହେଉଛି ଜନ୍ମ, ତାର ଅର୍ଥ ଦେହବନ୍ତ ହେବାର ଆବଶ୍ୟକତା ଥିଲା। ଏଇ ପ୍ରୋସେସ୍ ଦେଇକି ଯଦି କରାଯାଇ ନଥାନ୍ତା, ହୁଏତ ମନୁଷ୍ୟମାନେ ବୁଝିବା ଡିଫିକଲ୍ଟ ହେଇଥାନ୍ତା। ସେଥିପାଇଁ ସିଏ ଏଇ ପ୍ରୋସେସ୍ ଜନ୍ମ ଦେଇକି ସିଏ ଜନ୍ମଗ୍ରହଣ କଲେ ଆଉ ତା ପବିତ୍ର ଗର୍ଭରୁ ସିଏ ଜାତ ହେଲେ। ଦ୍ୱିତୀୟ କଥା, ମୃତ୍ୟୁ ବା କ୍ରୁଶାର୍ପଣ। ପରିତ୍ରାଣ ପ୍ରୋସେସର ପ୍ରଥମ, ପରିତ୍ରାଣର ପ୍ରୋସେସ୍ ଯେଉଁଟା, ତାର ପ୍ରଥମ ବିଷୟ ହେଉଛି ଜନ୍ମ ବା ଦେହବନ୍ତ ହେବା, ମୃତ୍ୟୁ ବା କ୍ରୁଶାର୍ପଣ ବା ବଳିଦାନ। ଆମମାନଙ୍କ ଦିନ ନିମନ୍ତେ ରକ୍ତ ବୁହାଇ ବଳିଦାନ ସିଏ ହେଇଥିଲେ ଆଉ ରକ୍ତପାତ ବିନା ପାପମୋଚନ ଅସମ୍ଭବ ବୋଲି ବାକ୍ୟରେ ଲେଖାଯାଏ। ତାଙ୍କ ଶରୀରର ସମସ୍ତ ରକ୍ତ ବୋହିଯାଇଥିଲା। ତୃତୀୟ ବିଷୟ ହେଉଛି ପୁନରୁତ୍ଥାନ ବା ନିର୍ବାଣ। ସିଏ ତାଙ୍କର ଜୀବନକୁ ଗ୍ରହଣ କରିପାରନ୍ତି, ସିଏ ତାଙ୍କ ଜୀବନକୁ ପୁଣି ଆଉ ସିଏ ଦାନ କରିପାରନ୍ତି। ଯଦି ଆମେ ଦେଖିବା ଯୋହନ 10 ପର୍ବ 17-18 ପଦ, ସେଠିରେ ଏପରି ଲେଖାଯାଏ, ମୁଁ ମୋର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ତ ଆମେ ଦେଖୁଛୁ, ପରିତ୍ରାଣ ସାଧନର ପ୍ରୋସେସର ତୃତୀୟ ବିଷୟ ହେଉଛି ପୁନରୁତ୍ଥାନ। ଯେଉଁ ବ୍ୟକ୍ତି କି ପୁନରୁତ୍ଥିତ ହୋଇଛନ୍ତି, ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ନିର୍ବାଣ ପାଇଅଛନ୍ତି, ଆଉ ସେଇ ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ପରିତ୍ରାଣ ସାଧନର ସେଟା ହେଉଛି ତୃତୀୟ, ଆଉ ପରିତ୍ରାଣ ସାଧନର ପ୍ରୋସେସର ତୃତୀୟ ବିଷୟ ହେଉଛି ପୁନରୁତ୍ଥାନ। ତାପରେ ଆମେ ଦେଖୁଛୁ ସ୍ୱର୍ଗାରୋହଣ। ସ୍ୱର୍ଗାରୋହଣ କରି ସେ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଆଉ ଶେଷ ବିଷୟ ଦେଖୁଛୁ ଦ୍ୱିତୀୟ ଆଗମନ, ଆଉ ସେ ବିଚାର କରିବାକୁ ଆମମାନଙ୍କ ନିକଟକୁ ଆସିବେ, ପୁନର୍ବାର ଦ୍ୱିତୀୟ ଆଗମନ କରିବେ। ଆଉ ଏଇ ବିଷୟ ଆମେ ପ୍ରତିଦିନ ସ୍ମରଣ କରିବାର ଆବଶ୍ୟକତା ରହିଛି। କେବଳ ଡିସେମ୍ବର 25 ବା କୌଣସି ନିରୂପିତ ଦିନରେ ନାହିଁ, ପ୍ରତିଦିନ ସ୍ମରଣ କରିବାର ଆବଶ୍ୟକତା ରହିଛି। କାରଣ ଲୂକ 2:11 ଆଉ ରୋମୀୟ 8 ପର୍ବ 36 ପଦ ଅନୁଯାୟୀ ପ୍ରତିଦିନ ସେ ଜନ୍ମ ହେଉଅଛନ୍ତି, ପ୍ରତିଦିନ ସେ ମୃତ୍ୟୁବରଣ କରୁଅଛନ୍ତି। ସେଥିପାଇଁ ଏଇ ବିଷୟକୁ, ପରିତ୍ରାଣ ସାଧନର ପ୍ରୋସେସକୁ ପ୍ରତିଦିନ ଆମମାନଙ୍କର ଆଉ କ'ଣ କରିବାର ଆବଶ୍ୟକତା ରହିଛି? ଆମମାନଙ୍କୁ ସେଟା ସ୍ମରଣ କରିବାର ଆବଶ୍ୟକତା ରହିଛି। ଏଇସବୁ ବିଷୟ କରିବା ଦ୍ୱାରା ସିଏ ଯେ ଅନନ୍ତ, ଅସୀମ, ଅନାଦି ପରମେଶ୍ୱର, ତାହା ସେ ପ୍ରମାଣ କଲେ। ସେ ଜନ୍ମ ହେଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ ଏବଂ ସ୍ୱଶରୀରରେ ସ୍ୱର୍ଗାରୋହଣ କଲେ ଏବଂ ପୁନର୍ବାର ଯେଉଁ ଆସିବେ, ଏହାଦ୍ୱାରା ସେ ପ୍ରମାଣ କଲେ ସେ ଅନାଦି, ଅନନ୍ତ, ଅସୀମ ପରମେଶ୍ୱର। ତାହା ଆମେ ଜାଣିବାର ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ପ୍ରେରିତ 2 ପର୍ବ 42ରୁ 46 ଯଦି ଆମେ ଦେଖିବା, ଆଉ ସେଇ ସ୍ଥାନରେ ଆଦ୍ୟ ମଣ୍ଡଳୀ ବିଷୟରେ ଲେଖାଯାଏ, ସେମାନେ ପ୍ରତିଦିନ ଘରେ ଘରେ ଏଇ ସମସ୍ତ ବିଷୟକୁ ସ୍ମରଣ କରୁଥିଲେ। ପ୍ରତିଦିନ ଘରେ ଘରେ ପ୍ରାର୍ଥନା କରୁଥିଲେ ଆଉ ରୁଟି ଭାଙ୍ଗୁଥିଲେ। ରୁଟି ଭାଙ୍ଗିବାର ଅର୍ଥ କ'ଣ? ତାଙ୍କର ଭଗ୍ନ ଚୂର୍ଣ୍ଣ ଶରୀରକୁ ସ୍ମରଣ କରିବା। ଭଗ୍ନ ଚୂର୍ଣ୍ଣ ଶରୀରକୁ ସ୍ମରଣ କରିବା ଅର୍ଥ ହେଉଛି ଅନୁତାପ କରିବା ଆଉ ପରିତ୍ରାଣର ସହଭାଗୀ ହେବା। ଯେଉଁଟାକି କ'ଣ କରୁଥିଲେ ଆଦ୍ୟ ମଣ୍ଡଳୀର ଭାଇ ଭଉଣୀମାନେ, ବିଶ୍ୱାସୀମାନେ? ସେମାନେ ପ୍ରତିଦିନ ତାକୁ ସ୍ମରଣ କରୁଥିଲେ। ଆଚ୍ଛା, ଐତିହାସିକ ଆଲେକ୍ଜାଣ୍ଡାର ମୁରେ ବୋଲି ଜଣେ ଅଛନ୍ତି। ସେ ଯୁକ୍ତି କରିଅଛନ୍ତି ଯେ ଖ୍ରୀଷ୍ଟମାସକୁ ଯୀଶୁଙ୍କ ଜନ୍ମଦିନ ଭାବରେ ପାଳନ କରିବା ଐତିହାସିକ ବିଶ୍ଳେଷଣ ଅପେକ୍ଷା ଏକ ବିଜାତୀୟ ପୂଜାପାଠର ପର୍ବର ତାରିଖ ଉପରେ ଆଧାରିତ। ଏହିପରି ବିଷୟ ପ୍ରକାଶ କରନ୍ତି ସେଇ ହିଷ୍ଟୋରିଆନ, ଐତିହାସିକ ଆଲେକ୍ଜାଣ୍ଡାର ମୁରେ। ମୋର ପ୍ରିୟମାନେ, ଆମେ ଆଉ ଟିକେ ପ୍ରାଞ୍ଜଳ ଭାବରେ ଦେଖିବା। ରୋମାନ ମାନଙ୍କର ଗୋଟେ ପର୍ବ ଥିଲା, ଆଉ ସେଟା ହେଉଛି ସନ୍ ଗଡର ଜନ୍ମଦିନ, ଅନକନକର୍ଡ ସନ୍ ବୋଲି ତାକୁ କୁହାଯାଉଥିଲା। ଆଉ ତାକୁ ତାଙ୍କ ହିସାବରେ ନାଟାଲିସ୍ ସୋଲିସ୍ ଇନଭିକ୍ଟି ବୋଲି କୁହାଯାଉଥିଲା। 25 ଡିସେମ୍ବରରେ ତାହା ପାଳନ କରାଯାଉଥିଲା ଆଉ କିଛି ବିଶିଷ୍ଟ ସମ୍ରାଟଙ୍କ ସହିତ ମଧ୍ୟ ଏଇଟା ଜଡ଼ିତ ଥିଲା। ଆଉ ସେଥିପାଇଁ ଖ୍ରୀଷ୍ଟ ଜନ୍ମ ଏଇ ଦିନ ପାଳନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 25 ଡିସେମ୍ବର ସନ୍ ଗଡ୍ ବା ସୂର୍ଯ୍ୟ ଦେବତା ବା ବାଲ ଗଡର ଜନ୍ମଦିନ ରୋମାନମାନଙ୍କ ହିସାବରେ ଥିଲା ଆଉ ସେଇଥିପାଇଁ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ସେଇଥିପାଇଁ ଏଇ ଦିନକୁ ସେମାନେ ପାଳନ କରୁଥିଲେ। ଆଉ ଗୋଟିଏ ବିଷୟ, ସାଟର୍ନାଲିଆ, ଯେଉଁଟାକି ଶନିଦେବ, ଯିଏକି ଏଗ୍ରିକଲଚରର ଗଡ୍ ବା କୃଷି କର୍ମର ଈଶ୍ୱର, ତାହାର ଜନ୍ମ ସାଟର୍ନାଲିଆ, ତାକୁ 17 ଡିସେମ୍ବରରୁ 23 ଡିସେମ୍ବର ମଧ୍ୟରେ ସେମାନେ ପାଳନ କରୁଥିଲେ। ଆଉ ଏଇଟା ୱିଣ୍ଟର ସୋଲଷ୍ଟିସ୍ ବା ଶୀତକାଳୀନ ଅୟନାନ୍ତ ମଧ୍ୟରେ ତାହା କରାଯାଉଥିଲା। ୱିଣ୍ଟର ସୋଲଷ୍ଟିସ୍ ମାନେ କ'ଣ? ସେଇଟା ହେଉଛି ଆଉ ଯେ ୱିଣ୍ଟର ସୋଲଷ୍ଟିସ୍, ମନେ ରଖନ୍ତୁ ଆପଣମାନେ, ଏଇଟା ସୂର୍ଯ୍ୟ ସେଇ ସମୟରେ ପୃଥିବୀ ଠାରୁ ବହୁତ ଦୂରକୁ ଚାଲି ଯାଉଥିଲା।
ଆଉ ବହୁତ ଦୂରକୁ ଚାଲିଯିବା ଫଳରେ ସେମାନେ ବିଶ୍ୱାସ କରୁଥିଲେ ସୂର୍ଯ୍ୟ ଦେବତାର ମୃତ୍ୟୁ ଘଟୁଅଛି ବା ସେ ଦୁର୍ବଳ ହେଇଯାଉଛି। ସେଥିପାଇଁ 25 ଡିସେମ୍ବର ଦିନ ସେମାନେ ଏଇ ସମୟକୁ ପାଳନ କରୁଥିଲେ। ଆଉ ପାଳନ କରିବା ସମୟରେ ସେମାନେ ପର୍ଟିକୁଲାରଲି ଏଇ ଯେଉଁ ସାଟର୍ନାଲିଆ ବା ଶନି ଦେବତାଙ୍କର ଜନ୍ମଦିନର ସମୟ 17 ଡିସେମ୍ବର 23 ଡିସେମ୍ବର, ସେମାନେ ଏଇ ସମୟଟାକୁ ଛୁଟି ଦିନ ଭଳିଆ ପାଳନ କରୁଥିଲେ। ଏହି ସମୟରେ ବନ୍ଦୀମାନଙ୍କୁ ମୁକ୍ତ କରିଦେଉଥିଲେ। ସମସ୍ତେ ସମାନ ଭାବରେ ଆଉ ଏଇ ଦିନକୁ ପାଳନ କରୁଥିଲେ, ତାରତମ୍ୟ କିଛି ନଥିଲା। ଆଉ ଗୋଟେ ବଳିଦାନ ସହିତ ଏଇ ସମୟକୁ ସେମାନେ ଆରମ୍ଭ କରୁଥିଲେ। ତା ସହିତ ସର୍ବସାଧାରଣରେ ଭୋଜି କରିବା, ବ୍ୟକ୍ତିଗତ ଉପହାର ଦେବା ବା ଫିଷ୍ଟ ଆଉ ଗିଫ୍ଟ ଏକ୍ସଚେଞ୍ଜ, କ୍ରମାଗତ ଭାବରେ ପାର୍ଟି କରିବା ଆଉ ରୋମାନ ସାମାଜିକ ନିୟମକୁ ଖଣ୍ଡନ କରିଥିବା କାର୍ନିଭାଲ ପରିବେଶ ସହିତ ପାଳନ ତାକୁ କରୁଥିଲେ ସେମାନେ। ଆଉ ଆଜିକାଲି ଦେଖନ୍ତୁ, ଆମମାନଙ୍କର ଏଇ ଯେଉଁ ଆମମାନଙ୍କ ଖ୍ରୀଷ୍ଟମାସ ଯେଉଁଟା ପାଳନ କରାହେଉଛି 25 ଡିସେମ୍ବରରେ, ଆଉ ସେଇ ସବୁରେ ମଧ୍ୟ ଏଇସବୁ ବିଷୟ ଭାଗ ନେଇଅଛି। କ'ଣ କ'ଣ? ଗିଫ୍ଟ ଏକ୍ସଚେଞ୍ଜ, ଫିଷ୍ଟ, କ୍ରମାଗତ ଭାବରେ ପାର୍ଟି ଆଉ ସମସ୍ତ ପ୍ରକାର ମାଦକ ଦ୍ରବ୍ୟ ସେବନ ଆଉ ସବୁ ଯାତ୍ରା, ଡିଜେ ଏସବୁ ଚାଲିଛି। ତ ସେଇଟା କାହାର ଆମମାନେ କରୁଛୁ? ତାର ଅର୍ଥ ଆମେ ଜାଣି ରଖିବା ଉଚିତ ଯେ ଖ୍ରୀଷ୍ଟମାସ, ଖ୍ରୀଷ୍ଟଙ୍କ ଜନ୍ମ ବହୁତ ପୂର୍ବରୁ ମଧ୍ୟ ସେମାନେ ବା ଖ୍ରୀଷ୍ଟମାସ ଶବ୍ଦ ଆସିବା ପୂର୍ବରୁ ମଧ୍ୟ ଏଇ ବିଷୟ ସେମାନେ ପାଳନ କରୁଥିଲେ। ଆଉ ସେଟାକୁ ଯୀଶୁଙ୍କ ଜନ୍ମ ମଧ୍ୟରେ ପକେଇକି ସେହି ହିସାବରେ ସେମାନେ ଯୀଶୁଙ୍କ ଜନ୍ମକୁ ପାଳନ କରୁଅଛନ୍ତି। ପ୍ରକାରାନ୍ତରେ ଏହାର ପ୍ରତୀକାତ୍ମକ ଈଶ୍ୱରତାତ୍ତ୍ୱିକ ମହତ୍ଵ ଏବଂ ଶୀତକାଳୀନ ଆୟନାନ୍ତ, ତାର ଅର୍ଥ ୱିଣ୍ଟର ସୋଲଷ୍ଟିସ୍ ଯେଉଁଟା ଅଛି, ତାର ନିକଟତର ହେତୁ ଆଉ 25 ଡିସେମ୍ବରକୁ ହୁଏତ ସେମାନେ ମନୋନୀତ କରିଥାଇ ପାରନ୍ତି ବୋଲି ମନେ କରାଯାଏ। ଆଉ ଏମିତିକା ବିଷୟ ହେଉଛି ବୋଧେ କି ଖ୍ରୀଷ୍ଟଙ୍କ ଚିହ୍ନିତ ବିପରୀତତା ଏବଂ ପୂଜା ପାଠ ଉପରେ ବିଜୟ ପାଇଁ ଏପରି ଖ୍ରୀଷ୍ଟିଆନ ଭୋଜି ଚୟନ କରିଥାଇ ପାରନ୍ତି ସେମାନେ। ଏଇଟା ପ୍ରଭୁ ହିଁ ଜାଣନ୍ତି ବା ଆହୁରି ଇତିହାସକୁ ଯଦି ଆମେ ଦେଖିବା ହୁଏତ ଜଣା ପଡ଼ିପାରେ, କହିହେବନି। ଓକେ, ଗୋଟେ ବିଷୟ ଆମେ ଦେଖିବା ଯେ ୱିଣ୍ଟର ସୋଲଷ୍ଟିସ୍ ଯେଉଁଟା ବା ଶୀତକାଳୀନ ଆୟନାନ୍ତ ପରେ ଦିନ ଅଧିକ ସମୟ ସୂର୍ଯ୍ୟକିରଣ ସହିତ ଲମ୍ବା ହେବାକୁ ଲାଗେ। ତା ପୂର୍ବରୁ ତ ରାତି ବଡ଼ ଥିଲା, ଆଉ ଏଇ ଶୀତକାଳୀନ ଆୟନାନ୍ତ ପରେ ଦିନ ବଡ଼ ହେବାକୁ ଲାଗେ, ଯାହା ଖ୍ରୀଷ୍ଟିଆନ ମାନେ, ସେଇ ସମୟର ଖ୍ରୀଷ୍ଟିଆନ ମାନେ, କେତେକ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କ ଆଲୋକର ପ୍ରତିନିଧିତ୍ୱ ଯାହା ଜଗତକୁ ପ୍ରବେଶ କରୁଅଛି ବୋଲି ପ୍ରକାଶ କରିକି ସେମାନେ ପାଳନ କରିବାକୁ ଆରମ୍ଭ କଲେ। ପ୍ରକୃତରେ ନୂତନ ଧର୍ମ ପରିବର୍ତ୍ତନକାରୀମାନେ ଯେଉଁମାନେ ଖ୍ରୀଷ୍ଟିଆନ ଉତ୍ସବରେ ବିଜାତୀୟ ଉପାଦାନ ଗୁଡ଼ିକୁ ପରିଚିତ କରାଇବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ତୀବ୍ର ଭର୍ତ୍ସନା କରାଯାଇଥିଲା। ସେଇ ବିଷୟକୁ ପ୍ରକୃତରେ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ସେମାନେ ଗ୍ରହଣ କରିପାରିଲେ ନାହିଁ, ତାକୁ ସେମାନେ କ'ଣ ଭର୍ତ୍ସନା କଲେ। ବାଇବଲ ବିଷୟରେ କ'ଣ କୁହେ ଟିକେ ଦେଖିବା। ଅନ୍ୟମାନଙ୍କର ଦେବତାର ଜନ୍ମଦିନକୁ ଯେତେବେଳେ ଆମମାନେ ଯୀଶୁଙ୍କ ଜନ୍ମଦିନ ବୋଲି ପାଳନ କରୁଛୁ, ଏଇ ବିଷୟରେ ବାଇବଲ କ'ଣ କୁହେ ଟିକେ ସେ ଆମମାନେ ଦେଖିବା। ଦ୍ୱିତୀୟ ବିବରଣ ତାର 12 ପର୍ବ 30 ଓ 32 ପଦ ମୁଁ ପଢ଼ିବି, ଦୟାକରି ଆପଣମାନେ ଦେଖନ୍ତୁ। ଦ୍ୱିତୀୟ ବିବରଣ 12 30 ଓ 32 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ସେତେବେଳେ ସେମାନେ ତୁମ୍ଭ ସମ୍ମୁଖରେ ବିନଷ୍ଟ ହେଲା ଉତ୍ତାରେ ତୁମ୍ଭେ ଯେପରି ସେମାନଙ୍କ ପଶ୍ଚାତଗାମୀ ହେବା ପାଇଁ ଫାନ୍ଦରେ ନ ପଡ଼। ଧ୍ୟାନର ସହିତ ଶୁଣନ୍ତୁ। ପୁଣି ଏହି ଗୋଷ୍ଠୀୟ ଲୋକମାନେ କିପରି ଆପଣା ଆପଣା ଦେବତା ଗଣର ସେବା କରନ୍ତି, ଆମ୍ଭେ ମଧ୍ୟ ସେପରି କରିବା, ଏହା କହି ଯେପରି ସେମାନଙ୍କ ଦେବତା ଗଣର ଅନ୍ୱେଷଣ ନ କର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ଏତିକି ଖାଲି ଲେଖାଯାଇ ନାହିଁ। ମୁଁ ଯାହା ଯାହା ତୁମମାନଙ୍କୁ ଆଜ୍ଞା ଦେଉଅଛି, ତାହା ସବୁ ତୁମମାନେ ପାଳନ କରିବାକୁ ମନୋଯୋଗ କରିବ। ତୁମ୍ଭେ ତହିଁରେ ଯୋଗ କରିବ ନାହିଁ କି ତହିଁରୁ ଊଣା କରିବ ନାହିଁ। ସେଇ ଦ୍ୱିତୀୟ ବିବରଣୀ 13 ପର୍ବ 5 ପଦରେ ଏହି ପ୍ରକାର ଲେଖାଯାଏ, ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର ପ୍ରାଣଦଣ୍ଡ ହେବ, କାରଣ ଯେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ଓ ଦାସ୍ୟ ଗୃହରୁ ତୁମକୁ ମୁକ୍ତ କଲେ, ସେହି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେଉଁ ପଥରେ ଗମନ କରିବା ନିମନ୍ତେ ତୁମମାନଙ୍କୁ ଆଜ୍ଞା ଦେଇଅଛନ୍ତି, ତହିଁରୁ ଭୁଲାଇ ନେଇଯିବା ପାଇଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ପ୍ରତିକୂଳରେ ସେ ବିଦ୍ରୋହର କଥା କହିଅଛି। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତାକୁ ଉଚ୍ଛିନ୍ନ କରିବ। ମୋର ପ୍ରିୟମାନେ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଏଇ ପ୍ରକାର କାର୍ଯ୍ୟ କରନ୍ତି, ଏହି ପ୍ରକାରେ ଅନ୍ୟ ମାନଙ୍କର ଜନ୍ମଦିନକୁ ଯୀଶୁଙ୍କ ଜନ୍ମଦିନ ବୋଲି ପ୍ରକାଶ କରି ଖ୍ରୀଷ୍ଟିଆନିଟି ଭିତରେ ଇନଫ୍ୟୁଜ୍ କରିଅଛନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ଦୁଷ୍ଟ ଲୋକମାନେ। ସେଥିପାଇଁ ସେ କହୁଛନ୍ତି, ଏହି ରୂପେ ତୁମେ ଆପଣା ମଧ୍ୟରୁ ଦୁଷ୍ଟତାକୁ ଉଚ୍ଛିନ୍ନ କରିବ। ମୋର ପ୍ରିୟମାନେ, ଆସନ୍ତୁ ଟିକେ ଆତ୍ମସମୀକ୍ଷା କରିବା। ଧରି ନିଅନ୍ତୁ କୌଣସି ବ୍ୟକ୍ତିର ଜନ୍ମଦିନର ସଠିକ ତାରିଖରେ ମନେ ନ ପକେଇ ବା ପାଳନ ନ କରି ଯଦି ଆମେ ଅନ୍ୟ କୌଣସି ଏକ ନିରୂପିତ ଦିନ ବା ଆଉ କାହାର ଜନ୍ମଦିନରେ ତାକୁ ପାଳନ କରୁ, ତେବେ ସେଇ ବ୍ୟକ୍ତିଙ୍କୁ କେମିତି ଲାଗିବ? ଆଉ ଯଦି ଜଣେ ବ୍ୟକ୍ତି ବଞ୍ଚି ଥାଉ ଥାଉ ତାର ମରଣ ଦିନ ପାଳନ କଲେ କେମିତି ତାକୁ ଲାଗିବ? ନିଜକୁ ଟିକେ ସେଇ ସ୍ଥାନରେ ରଖିକି ଚିନ୍ତା କରୁ ଆମମାନେ। ରୋମୀୟ 6 ପର୍ବ 9 ପଦରେ ଲେଖାଯାଏ, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ପ୍ରକାଶିତ 1:18 ପ୍ରକାଶ କରେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। ସେ ବଞ୍ଚିଛନ୍ତି ଯୁଗେ ଯୁଗେ, ତଥାପି ତମେ ମରିଚ ମରିଚ ବୋଲି ତାଙ୍କର ମୃତ୍ୟୁକୁ ମୃତ୍ୟୁ ବାର୍ଷିକୀ, ହଁ, ଡେଥ୍ ଆନିଭର୍ସରୀ ଆମେ ଗୁଡ୍ ଫ୍ରାଇଡେ ନାଁ ଦେଇକି ପାଳନ କରୁଛୁ। ଯୀଶୁଙ୍କୁ କେମିତି ଲାଗୁଥିବ ଟିକେ ଚିନ୍ତା କରନ୍ତୁ। ଈଶ୍ୱରଙ୍କ ଦାସ ବୋଲାଉଥିବା କେତେକ ଭଣ୍ଡ ଏବଂ ସତ୍ୟତାକୁ ପ୍ରକାଶ, ସେମାନେ କ'ଣ କରନ୍ତି? ଏଇ ସତ୍ୟତାକୁ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। ହୁଏତ କିଛି ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଆଉ ବା କିଛି ରୋଜଗାର କମିଯିବ ନା, ଏହାଦ୍ୱାରା ସେମାନେ ଅନେକଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଆନ୍ତି। ଏହି ବିଷୟ ପ୍ରଚାର କରିବାକୁ ସେମାନେ କେବଳ ଗୋଟିଏ ନିରୂପିତ ଦିନ ହିଁ ନିରୂପଣ କରିଥାନ୍ତି। କିନ୍ତୁ ଆମେ ଜାଣିବା ଆବଶ୍ୟକତା ରହିଛି, ଯିଶାୟ 1:14ରେ ଲେଖାଯାଏ, ଆମ୍ଭ ପ୍ରାଣ ତୁମମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ, ସେଇ ସବୁ ଆମ୍ଭ ପ୍ରତି କ୍ଲେଶ କର, ଆମ୍ଭେ ସେଇ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ଏପରିକି ସେଇ ବ୍ୟକ୍ତିମାନେ, ଯେଉଁ ଭଣ୍ଡମାନେ, ପ୍ରଭୁଙ୍କ ଲୋକ କହୁଥିବା ଲୋକମାନେ, ସେମାନେ କ'ଣ ବୋଲି କହନ୍ତି? ସେମାନେ କହନ୍ତି ଯେ ଯେଉଁମାନେ ଏହା କରନ୍ତି ନାହିଁ ବା ଯୀଶୁଙ୍କ ଜନ୍ମଦିନ ପାଳନ କରନ୍ତି ନାହିଁ, ସେମାନେ ଶୈତାନକୁ ସାହାଯ୍ୟ କରନ୍ତି। ସେ ଆମକୁ ମିଶର ଦେଶରୁ ବାହାର କରି ଆଣିଛନ୍ତି ଅଲରେଡ଼ି, ଆମେ ପୁଣି ମିଶରକୁ ଯିବାକୁ ଚାହୁଁଛୁ। ପୁଣି ଏମିତି ଭଣ୍ଡ ଲୋକମାନେ ଆମକୁ ମିଶର ରୂପକ ନର୍କକୁ ପୁନର୍ବାର ନେବାକୁ ପ୍ରସ୍ତୁତ କରୁଅଛନ୍ତି। ସାବଧାନ ମୋର ପ୍ରିୟମାନେ। ମୀଖା 5:2ରେ ଲେଖାଯାଏ, ମାତ୍ର ହେ ବେଥଲିହିମ ଇଫ୍ରାତା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାଙ୍କର ଉତ୍ପତ୍ତି ଅଛି। ସେ ଅନନ୍ତ ଅଟନ୍ତି, ସେ ଅନାଦିକାଳୀନ ପିତା ଅଟନ୍ତି, ଅନନ୍ତକାଳୀନ ପିତା, ସେ ଅନନ୍ତକାଳୀନ ପିତା ଅଟନ୍ତି। ଯିଶାୟ 9:6। ସେଇ ଅନାଦି ଅନନ୍ତ ପରମେଶ୍ୱରଙ୍କୁ ଆମେ ଜନ୍ମଦିନ ପାଳନ କରି ସୀମିତ କରିଦେଉଛୁ। ଯିଏ ମରିକି ବଞ୍ଚି ଉଠି ନାହିଁ, ସେଇ ବ୍ୟକ୍ତିର ସିନା ଜନ୍ମ ମୃତ୍ୟୁର ପ୍ରାଧାନ୍ୟ ଅଛି, କିନ୍ତୁ ଯିଏ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଯିଏକି ଅନାଦି ଅନନ୍ତ, ତାଙ୍କ ନିମନ୍ତେ ଏସବୁର କ'ଣ ପ୍ରାଧାନ୍ୟ? ଏହା ଟିକେ ସମୀକ୍ଷା କରି ଜାଣୁ। ମୋର ପ୍ରିୟମାନେ, ଆମେ କେଉଁ ଯୀଶୁଙ୍କୁ ପୂଜା କରୁଛୁ? ଜୀବିତ ନା ମୃତ ଯୀଶୁଙ୍କୁ? ଗୁହାଳ କୁଣ୍ଡର ଯୀଶୁଙ୍କୁ, କ୍ରୁଶରେ ହତ ହୋଇଥିବା ଯୀଶୁଙ୍କୁ, କବରଶାୟୀ ଯୀଶୁଙ୍କୁ, ପୁନରୁତ୍ଥିତ ଯୀଶୁଙ୍କୁ ଆମମାନେ ଆଉ କ'ଣ ତାଙ୍କର ଜନ୍ମଦିନ ପାଳନ କରୁଛୁ ବା ପୂଜା କରୁଛୁ, ନା ସ୍ୱର୍ଗାରୋହଣ କରିଥିବା ଯୀଶୁଙ୍କୁ, ନା ଦ୍ୱିତୀୟ ଆଗମନରେ ଆସୁଥିବା ଯୀଶୁଙ୍କୁ? ସମୀକ୍ଷା କରୁ। ସେଇ ଯୀଶୁ ସୀମିତ ନା ଅସୀମିତ, ଏହା ବିବେଚନା କରୁ। ଆମମାନଙ୍କ ପରମେଶ୍ୱର ଅନାଦି ଅନନ୍ତ ପରମେଶ୍ୱର। ସେଥିପାଇଁ ଆମେମାନେ ଜାଣୁଛୁ ଯେ ଆଦ୍ୟ ମଣ୍ଡଳୀରେ ସେମାନେ ପ୍ରତିଦିନ ଏହା କରୁଥିଲେ। ତ ଆସୁ ଆମେ ବିବେଚନା କରୁ ଆଉ ପ୍ରଭୁଙ୍କର ଆଉ ପ୍ରକୃତ ଜନ୍ମ, ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ତାଙ୍କ ସ୍ୱର୍ଗାରୋହଣ ଆଉ ତାଙ୍କର ଦ୍ୱିତୀୟ ଆଗମନକୁ ପ୍ରତିଦିନ ଆମେ ସ୍ମରଣ କରୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହାଦ୍ୱାରା ଆମେ ବିବେଚନା କରୁ, ଆମେ ତାଙ୍କ ଜନ୍ମଦିନ, ମରଣ ଦିନ ପାଳନ କରି ଆମେ ଠିକ୍ କରୁଛୁ ନା ଭୁଲ କରୁଛୁ। ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ, ଯେପରିକି ଶୈତାନର ଏଇ ପଞ୍ଜା ମଧ୍ୟରୁ ଆମମାନେ ବାହାରକୁ ଯିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।